ଚଳିତ ବର୍ଷ 8ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନ ବି ପାଖେଇ ଆସୁଥିବା ବେଳେ ମୋଦି ସରକାର ଏକ ଲୋକାଭିମୁଖୀ ଓ କିଛି ବର୍ଗଙ୍କୁ ଖୁସି କଲା ଭଳି ବଜେଟ୍ ପେଶ କରିଛନ୍ତି। ଖାସ୍ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏକ ବଡ଼ ଘୋଷଣା କରିଛନ୍ତି। 10 କୋଟି ପରିବାର ଅର୍ଥାତ୍ ପ୍ରାୟ 50 କୋଟି ଲୋକଙ୍କୁ ଟାର୍ଗେଟ କରି ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି।
ବଜେଟ୍ରେ ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟସେବା ଯୋଜନାର ବ୍ୟବସ୍ଥା। ସ୍ୱାସ୍ଥ୍ୟସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ଅଧୀନରେ ଦୁଇଟି ନୂଆ ଯୋଜନା ହାତକୁ ନେଇଛନ୍ତି ସରକାର। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍ ଅନୁଯାୟୀ 10 କୋଟି ପରିବାରକୁ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ବୀମାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରାୟ 50 କୋଟି ଲୋକଙ୍କୁ ମିଳିବ ସରକାରୀ ସ୍ୱାସ୍ଥ୍ୟ ବୀମା, ଯେଉଁଥିରେ ଗୋଟାଏ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। 1,50,000 ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅର୍ଥାତ୍ ଆରୋଗ୍ୟ କେନ୍ଦ୍ର ଖୋଲାଯିବ, ଯେଉଁଥିରେ ମାଗଣା ଚିକିତ୍ସା ସହ ରୋଗୀଙ୍କୁ ମିଳିବ ମାଗଣା ଔଷଧ। ଏଥିପାଇଁ 1200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦେଶରେ 24ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଜିଲ୍ଲା ହସ୍ପିଟାଲକୁ ବିକଶିତ କରାଯିବ। ଯକ୍ଷ୍ମା ରୋଗର ନିରାକରଣ ପାଇଁ ବଜେଟ୍ରେ 600 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁଥିରେ ପ୍ରତି ରୋଗୀଙ୍କୁ ମାସିକ 500 ଟଙ୍କାର ସହାୟତା ମିଳିବ। ପ୍ରତି 3ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଗୋଟାଏ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ। Bureau report, Kanak news.